ହାଇ ଫ୍ରେଣ୍ଡ, ତ ଚାଲନ୍ତୁ, ଆଜି କୌଣସି ଭିଡ଼ିଓ ନାହିଁ। ଆଜି ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେବି, ଗୋଟେ ପ୍ରଡ଼କ୍ଟ ବିଷୟରେ କହିବି। ଆପଣମାନେ ଏଠି ଦେଖିପାରୁଥିବେ, ଏଇ ପ୍ରଡ଼କ୍ଟଟି ମୁଁ ଆଣିଥିଲି ଥରେ ଏଲ୍ବିରେ ମୁଁ ଓପନ୍ କରିଥିଲି, ତ ଆପଣମାନେ ଦେଖିଥିବେ ଯେଉଁମାନେ ଜଏନ୍ ହେଇଥିବେ। ତ ଏଇ ପ୍ରଡ଼କ୍ଟଟି ମୁଁ ଇନଷ୍ଟାରେ ଭାଇରାଲ୍ ହେବାର ଦେଖିଥିଲି ଆଉ ମୁଁ ବି ମଧ୍ୟ ମଗେଇ ଦେଇଥିଲି। ମୁଁ ମଗେଇ ନଥିଲି, ଗେଲୁ ମଗେଇଥିଲି, ମାନେ ମୋ ହଜବେଣ୍ଡ ମଗେଇ ଦେଇଥିଲେ। ଯେଉଁମାନେ ମୋ ଭିଡ଼ିଓ ରେଗୁଲାର ଦେଖୁଛନ୍ତି, ଗେଲୁ ମତଲବ ଜାଣିଥିବେ, ଗେଲୁ ଭାଇ ମତଲବ ମୋ ହଜବେଣ୍ଡ। ତ ମୋ ଚୁଟିକି ନେଇକି ମୁଁ ବହୁତ ପରିଶାନ ହେଇଯାଇଥିଲି, କାହିଁକି ମୁଁ ମଝିରେ ଚୁଟିର କିଛି ଟ୍ରିଟମେଣ୍ଟ ନେଇଥିଲି, ଯେଉଁଟାକି ମୋର ଖରାପ ହେଇଛି ଚୁଟିଟା। ମୋ ମନ ବହୁତ ଦୁଃଖ, ମୁଁ ବି ଭିଡ଼ିଓରେ ବି କହିଛି। ତ ଛାଡ଼ନ୍ତୁ, କେତେବେଳେ କ'ଣ କେମିକାଲ ଜିନିଷ କହିହେବନି, କିନ୍ତୁ ତାଠାରୁ ଏଇଟା ବିଲକୁଲ ବି କେମିକାଲ ନାହିଁ ଆଉ ବହୁତ ଭଲ ବି ରେଜଲ୍ଟ ଦେଉଛି। ଆପଣମାନେ ଯାଇକି ଗୁଗୁଲରେ ବି ଦେଖିପାରିବେ। ତ ଏଇ ଜିନିଷଟି ମୁଁ ମଗେଇଥିଲି। ତ ଚାଲନ୍ତୁ, ଏଇଠି ମୁଁ ଟିକେ ଡିଷ୍ଟର୍ବ ହେଉଥିଲି, ମାନେ କଲାବେଳେ ମୋ ଝିଅ ଡିଷ୍ଟର୍ବ କରୁଥିଲା। ଯେହେତୁ ମୋର ବ୍ଲଗିଂ ଚ୍ୟାନେଲ୍, ମୁଁ ଖାଲି ଯେ ଇଏ କରୁନି, ତ ସେଇଟା ସେଇ ହିସାବରେ ଦେଖନ୍ତୁ ଏଇଠି କାହିଁକି ଏଇ ଭିଡ଼ିଓ ଟିକେ ସେୟାର କରିଦେଇଛି। ମାନେ ମୁଁ ଲଗେଇବା ପାଇଁ ଆଣିଲା ବେଳକୁ ପୁରା ବ୍ୟସ୍ତ କରିଦେଲା। ସେ ତାର ଗାଧେଇକି ଆସିଲା, ବର୍ତ୍ତମାନ ସିଏ କହୁଛି ମୋତେ ରେଡ଼ି କରିଦିଅ। ତାକୁ ମୁଁ ରେଡ଼ି କରୁଥିଲି। ତ ମୋର ହେୟାରର ଲଙ୍ଗ୍ ଆପଣ ମାନେ ଦେଖିପାରୁଥିବେ, ଥିକନେସ୍ ଦେଖିପାରୁଥିବେ। ପିଲା ଛୁଆ ସବୁ ଭିତରେ ବି ମୋ ଚୁଟି ବହୁତ ସୁନ୍ଦର ଅଛି, ମତଲବ ମୋ ହେୟାର ବହୁତ ସୁନ୍ଦର, ସମସ୍ତେ କୁହନ୍ତି। ଆଉ ଆପଣଙ୍କ ହେୟାର ଏତେ କେମିତି ସିଲ୍କି କ'ଣ? ଯେଉଁମାନେ ରିଆଲିଟିରେ ଦେଖୁଛନ୍ତି ସମସ୍ତେ ତ କୁହନ୍ତି, ମୁଁ ତ ତାଙ୍କୁ ଉପାୟ ବତାଏ। ଫିର୍ ବି ଆପଣମାନେ ଦେଖନ୍ତୁ, ମୁଁ ତ ଏମିତିରେ ବି ବହୁତ କହୁଛି। ଏଇଟା ଗୋଟେ ପ୍ରଡ଼କ୍ଟ ମୁଁ ମଗେଇଥିଲି। ଏ ବ୍ରାଣ୍ଡର ନାଁ ହେଲା ପିଲଗ୍ରିମ୍, PILGRIM। ମୁଁ ବି ଲେଖିଦେବି, ଆପଣମାନେ ଦେଖିବେ ଆଉ ଡେସ୍କ୍ରିପସନ୍ରେ ଆର ଲିଙ୍କ୍ ଦେଇଦେବି, ଆପଣମାନେ ଚେକ୍ କରିବେ। ମୁଁ ଫାର୍ଷ୍ଟ ଲଗେଇଥିଲି ମୋର ମାନେ ସ୍କ୍ରବ୍ଟା। ତ ଅଧଘଣ୍ଟାଏ ପରେ ତାପରେ ମୁଁ କରିଦେଇଥିଲି ଶ୍ୟାମ୍ପୁ, କଣ୍ଡିସନିଂ କରିଥିଲି, ତା ସହିତ ସିରମ୍। ମୁଁ ଚାରିଟା ପ୍ରଡ଼କ୍ଟ ମଗେଇଛି, ଆପଣମାନେ ଚାହିଁଲେ ଆଉ ବି ଅଧିକ ମଗେଇ ପାରିବେ, ଯେଉଁଟାକି ଆମର ସବୁ କିଛି ଅଛି, ଲିପଷ୍ଟିକ୍ଠୁ ଆରମ୍ଭ କରି ସବୁ ବିୟୁଟିର ଆର ସବୁ ପ୍ରଡ଼କ୍ଟ। କୌଣସି ପ୍ରମୋସନ୍ ମୁଁ କରୁନି, ମୋତେ ଏଇଟା ଭଲ ଲାଗିଲା। ମୁଁ ବହୁତ ଦିନ ହେଲାଣି ୟୁଜ୍ କଲିଣି, 3-4 ମାସ ପାଖାପାଖି ହେବ। ସେଇଟା ମୁଁ ଗୋଟେ ଲାଇଭ୍ରେ ମୁଁ ଦେଖେଇଥିଲି। ଯେଉଁଦିନ ମୋତେ ଏଇ ଜିନିଷଟା ଆସିଥିଲା, ପ୍ରଡ଼କ୍ଟଟା ଆସିଥିଲା, ସେଦିନ ମୋର ଲାଇଭ୍ରେ ଅଛି, ତ ଆପଣମାନେ ଦେଖିପାରିବେ। ସେ ଲାଇଭ୍ଟାକୁ ବି ମୁଁ ଦେଖେଇଦେବି, ଆର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ବି ଦେଇଦେବି, ଆପଣମାନେ ଚେକ୍ କରିବେ। ତ ଦେଖନ୍ତୁ, ତ ଏଇଠି ମୋ ଝିଅ ବହୁତ ସାରା ଗେଲ କରୁଥିଲା। ତ ସେ କ୍ରିମ୍ ମାନେ ସରି କ୍ଲିପ୍ ଲଗେଇକି ତାର ସିଏ ବି ହେୟାର ୱାଶ୍ କରିକି ଆସିଛି, ବହୁତ ଗେଲା ହେଉଥିଲା। ସେଥିପାଇଁ ଯେହେତୁ ମୋର ବ୍ଲଗିଂ ଚ୍ୟାନେଲ୍, ମୁଁ ଏଇଠି ଦେଇଦେଲି। ଆଜି କିଛି ବି ଭିଡ଼ିଓ ବନେଇନି, ଭାବିଲି ଟିକେ ସେୟାର କରିଦେବି, ତ ଆପଣମାନଙ୍କ ସହିତ ସେୟାର କରିଦେଲି। ଆପଣମାନେ ଦେଖିପାରୁଥିବେ, ସେଇଠି ପଛପଟରେ ସବୁ ଯାକ ଅଛି ମୋର। ତ ଦେଖନ୍ତୁ, ଏଇଟା ହେଉଛି ସେଇ କ'ଣ ସ୍କ୍ରବ୍। ତ ଆକୁ ଆମେ ବର୍ତ୍ତମାନ ଲଗେଇବା। ତ ମୁଣ୍ଡରେ କ୍ରିମି ଟାଇପ୍ର ଅଛି ଏଇଟା। ମୁଁ ଖୋଲୁଛି। ଏଇଟା ଖୋଲିବା ପାଇଁ ବହୁତ ମୁସ୍କିଲ କରିଦେଉଥିଲା। ଆର ଦେଇଛି ସିନା, ମାତ୍ର ସେ ଦେଇନି ଠିକ୍ ସେ, ମାନେ ଯେଉଁ ମାନେ ଡ୍ରପର୍ ଟାଇପ୍ର ଦେଇଥିଲେ ଭଲ ହେଇଥାନ୍ତା। ତ ଏଇଟା ଯେଉଁଟା ଦେଇଛି କିଛି ମାନେ ଭଲ ଲାଗୁନି, ବାହାରୁନି ଏଇଟା ଭଲ। ତ ସେଥିପାଇଁ ମୁଁ ଡାଇରେକ୍ଟ ଓପନ୍ କରିଦେଲି, ବଟଲରୁ ଓଜାଡ଼ି ଦେବି। ତ ଦେଖନ୍ତୁ ଏଇଠି ତ ତାର କେମିତି ଥିଲା, ଥିକନେସ୍ ତାର କେମିତି ଅଛି, ପୁରା କ୍ରିମି କ୍ରିମି ହେଇକି ଅଛି। ତ ଆପଣମାନଙ୍କୁ ଯଦି ଏଇ ପ୍ରଡ଼କ୍ଟ ଭଲ ଲାଗିବ, ନିହାତି ଗୋଟେ ଥର ଆଣିକି ୟୁଜ୍ କରନ୍ତୁ। ବେଶୀ ବି ପ୍ରାଇସ୍ ନାହିଁ ଆଉ ଅଫର୍ ବି ବହୁତ ବଢ଼ିଆରେ ଚାଲେ, ଆର ପ୍ରାୟ ଟାଇମ୍ ଅଫର୍ ଥାଏ। ତ ମୁଁ ଇନଷ୍ଟାରେ ଭାଇରାଲ୍ ହେବାର ଦେଖିକିରି ଗେଲୁ ଆଣିଦେଇଥିଲେ, ଠିକ୍ ଅଛି। ମୁଁ ଦେଖିଥିଲି, ମୁଁ ପୁଣି ଭାବିଲି କିଏ ମଗାଉଛି, ଭଲ ପଡ଼ିବ କି ନାହିଁ, କିନ୍ତୁ ଇଏ ସରପ୍ରାଇଜ୍ ଦେବା ପାଇଁ ମଗେଇ ଦେଇଥିଲେ। Thank ଗଡ଼୍, ବହୁତ ବଢ଼ିଆ ବି ହେଲା, ରେଜଲ୍ଟ ବି ଭଲ ଦେଉଛି। ମୁଁ କହିବିନି କି 100% ଭଲ, ପୁରା ଭଲ ପିଓର ରେଜଲ୍ଟ ଦେଉଛି, କିନ୍ତୁ ହଁ, ଆପଣମାନେ ଯେମିତି ପାର୍ଲର ଯାଇକି ଯେଉଁ ମାନେ ସାଟିସ୍ଫାଏଡ଼୍ ହୁଅନ୍ତିନି, ତାଠାରୁ ବେଟର୍ ଏଥିରେ ହେବେ, ମୁଁ କହୁଛି। କାହିଁକି ଯେହେତୁ ମୋର ବି ବିୟୁଟି ମୁଁ କୋର୍ସ ବି କରିଛି, କିଛି ମାତ୍ରାରେ ମୋର ବି ନଲେଜ୍ ଅଛି, ମୁଁ ଜାଣିଛି। ଆଉ ମୁଁ ପ୍ରାୟ ପାର୍ଲର ସେଇଥିପାଇଁ କି ଯାଏନି। ଆମର ମ୍ୟାଡ଼ାମ୍ ଯିଏ ଶିଖଉଥିଲେ, ସବୁ ଜିନିଷ ଯେଉଁ ଆମେ କ'ଣ ଯେଉଁ କ୍ଲାଏଣ୍ଟମାନଙ୍କୁ କେମିତି ନିଜ ଆଡ଼କୁ ଟାଣିବା, ସେସବୁ କୋର୍ସରେ ଆମକୁ ଶିଖେଇଥିଲେ। ତ ମୁଁ ଜାଣିଛି। ତ ଭବିଷ୍ୟତରେ ଭାବିଛି କେବେ କ'ଣ କରିବି ବୋଲି, କିନ୍ତୁ ସମୟ ଅଭାବ ଯୋଗୁଁ ମୁଁ କିଛି ବି କରିପାରୁନି। ଆଉ ପୁରା ପ୍ରଫେସନାଲ୍ ମୁଁ ଶିଖିନି, ତଥାପି ଯେତିକି ପାଠ ହିସାବରେ ଶିଖିଛି, ମୋ ପାଖରେ ମୋ ହିସାବରେ ମୋର ନଲେଜକୁ ମୁଁ ନିଜେ ୟୁଜ୍ କରୁଛି। ଆଉ ଯାହାକୁ ଯେତିକି ମୋର ପ୍ରାକ୍ଟିକାଲି ମୁଁ ଦେଉଛି, ସମସ୍ତେ ବି ଖୁସି ହେଉଛନ୍ତି। ତ ଆପଣମାନେ ତ ନିହାତି ଦେଖୁଛନ୍ତି ମୋର କେତେ ଟେନସନ୍, କେତେ ଘର କାମ, ସେଇ ଭିତରେ ବି ମୁଁ ଯେଉଁ ବି ଜିନିଷ ୟୁଜ୍ କରୁଛି, ଆପଣମାନେ ମୋ ହେୟାରକୁ ଦେଖିପାରୁଥିବେ ମୁଁ କେମିତି ହେଉଛି। ଦେଖନ୍ତୁ କେତେ ଲଙ୍ଗ୍, ମୁଁ ମ୍ୟାନେଜ୍ କରିବାଟା କେତେ କଷ୍ଟ, କିନ୍ତୁ ସେଇ ଭିତରେ ଯାହା ମୁଁ ୟୁଜ୍ କରୁଛି ଆପଣମାନଙ୍କର ବେନିଫିଟ୍ ହେବ ବୋଲିକି ମୁଁ କହୁଛି। ଆପଣମାନଙ୍କ ଖୁସି, ଆପଣ ଆଣିପାରନ୍ତି ନ ଆଣିପାରନ୍ତି। ତ ନହେଲେ ଏଇ ଜିନିଷ, ଏଇ ପ୍ରଡ଼କ୍ଟଟି ବହୁତ ବଢ଼ିଆ, ଏ କମ୍ପାନୀଟି ବହୁତ ଭଲ। କିନ୍ତୁ ଯେଉଁମାନେ ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି, ଯେତେ ଭାଇରାଲ୍ କରୁଛନ୍ତି, ଇଏ ସେତେ ଭଲ ନୁହଁ, କିନ୍ତୁ ହଁ, ଭଲ ଅଛି। ମୁଁ ତ କହିବି 100ରୁ 60% ମୁଁ ମାନେ ଆକୁ 50 ନୁହଁ, 60 ମୁଁ ଦେବି, ଠିକ୍ ଅଛି। ତ ଏଇ ହେଉଛି କଥା, 60% ଭଲ ଅଛି ମୋତେ ଯଦି ପଚରାଯିବ, କାହିଁକି ମୁଁ ମିଛ କହିବିନି। କିନ୍ତୁ ଗୋଟେ ଭଲ ଫ୍ରେଗ୍ରେନ୍ସ ଦେବ, ଫ୍ରେଶ୍ ଫ୍ରେଶ୍ ଲାଗିବ। ଆଉ ଦେଖିଥିବେ ଆପଣମାନେ ମୋ ବ୍ଲଗ୍ରେ କି ମୋ ଲାଇଭ୍ କଲାବେଳେ ମୋ ପୁଅ ଝିଅ ସବୁବେଳେ ମୋ ହେୟାରକୁ ମାନେ ଶୁଙ୍ଘୁଥିବେ, ମମି ବାସୁଛି ବୋଲି ସବୁବେଳେ କୁହନ୍ତି। ତ କମାଲ ହେଉଛି ଏଇଟା, ଆପଣମାନେ ୟୁଜ୍ କରନ୍ତୁ, ଆପଣମାନେ ବି ମୋ ଭଳି ବାସନ୍ତୁ, ମୋତେ ଫ୍ରେଗ୍ରେନ୍ସ ଭଲ ହଉ। ଯଦି ମୋର କୌଣସି ଟିକେ ୱାର୍ଡ଼ ଲାଗିଯାଉଥିବ, ଆପଣମାନେ ମ୍ୟାନେଜ୍ କରିବେ। ଆକ୍ଚୁଆଲି କ'ଣ କି ମୋର କେତେବେଳେ ଲାଗିଯାଉଛି, କ'ଣ ପାଇଁ ମୋ ଦାନ୍ତର ପ୍ରୋବ୍ଲେମ୍ ଅଛି।
ମୋର ଗୋଟେ ଦାନ୍ତ ମୁଁ ସାଇଡ଼୍ରେ ମାନେ କ୍ୟାପ୍ ଦେଇଛି ଦାନ୍ତର, ମାନେ ମୋର କ୍ୟାପ୍ ଲାଗିଛି ଭିତରେ, ସେଥିପାଇଁ କଥା ହେଲାବେଳେ ବେଳେବେଳେ ଟିକେ ମିଷ୍ଟେକ୍ ହୁଏ ମାନେ ୱାର୍ଡ଼ରେ, ସେଇଟା ବୁଝିବ, ଏଇଟା ଏକ୍ସକ୍ୟୁଜ୍। ତ ଆପଣମାନେ ବୁଝିପାରୁଥିବେ। ତ ଦେଖନ୍ତୁ, ଏଇଠି ୟାକୁ ଆମେ ଲଗେଇଦେବା। ଲଗେଇଲା ପରେ ଅଧଘଣ୍ଟା ଘଣ୍ଟାଟେ ୟାକୁ ଆମେ ଛାଡ଼ିଦେବା। ତ ତାପରେ ଆପଣ ନିଜେ ୱାଶ୍ କରିନେବେ। ତ ଆଶା କରୁଛି ନିହାତି ଏଇ ପ୍ରଡ଼କ୍ଟଟି କିଣିବେ ଆଉ ମୋତେ କହିବେ। ଆମର ଝିଅ ତପସ୍ୱିନୀ, ସବିତା ଦୁଇଟା ଝିଅ ଆସନ୍ତି, ତାଙ୍କ ଭିତରୁ କିଏ ମୋତେ ପଚାରିଥିଲେ ମୋତେ ମନେ ନାହିଁ ଆଉ କି ମୁଁ ହେୟାରକୁ ମାନେ ଷ୍ଟ୍ରେଟ୍ କରିଛି, ମାନେ ସିଧା। ନାଇଁ ମାମା, ଇଏ ମୋ ହେୟାର ଏକା ନ୍ୟାଚୁରାଲରେ ସେମିତି। ତ ଦେଖିପାରୁଥିବେ। କିନ୍ତୁ ଏହା ହେଉଛି ଏତେ ବି ଏଇଥିରେ ଏତେ ସିଧା ନହେଲେ ବି କିନ୍ତୁ ଗୋଟେ ଭଲ ସ୍ପା ଦେବ, ଯେଉଁଟା ଆମେ ପାର୍ଲରରେ ଯାଇ ଯେଉଁ ସ୍ପା କରୁ, କିନ୍ତୁ ଯେତିକି ଟଙ୍କା ଆମେ ଇନଭେଷ୍ଟ କରୁ ସେଇଠି ଏ ଚାରିଟା ଯାକ ପ୍ରଡ଼କ୍ଟର ସେତିକି ପଇସାରେ ହେଇଯିବ। ମୁଁ ଏତିକି କହିବି। ଆପଣ ବଜେଟ୍ ଲଗେଇ ପାରୁଥିବେ କେତେ ହେଇଥିବ। ଆପଣ ଡେସ୍କ୍ରିପସନ୍ରେ ଯାଆନ୍ତୁ, ଲିଙ୍କ୍ ଚେକ୍ କରନ୍ତୁ, କେତେ ପ୍ରାଇସ୍ ଜାଣିଯିବେ। ତ ଅଫର୍ ଥାଉଛି, ବେଳେବେଳେ ଅଫର୍ ଥାଉଛି। ତ ମୁଁ ଅଫର୍ ଟାଇମ୍ରେ ବି ଆଣିଥିଲି, କିଛି ଆମକୁ ଅଫର୍ ମିଳିଥିଲା, ଗେଲୁ କହୁଥିଲେ। ତ ଆ ସହିତ ଗୋଟେ ବଢ଼ିଆ ବ୍ୟାଗ୍ ଦେଇଥିଲା, ଗୋଟେ ବ୍ୟାଗ୍। ସେ ବ୍ୟାଗ୍ଟା କେଉଁଠି ରହିଯାଇଛି, ନହେଲେ ମୁଁ ଦେଖେଇ ଦେଇଥାନ୍ତି ବ୍ୟାଗ୍ଟା। ସେ ଲାଇଭ୍ରେ ବି ମୁଁ ଦେଖେଇଛି। ଏତେ ବି ଭଲ ନୁହଁ, ତାର ପ୍ରାଇସ୍ ବି ଦୁନିଆ ଅଛି, ଆପଣମାନେ ଦେଖିଦେବେ। ବ୍ୟାଗ୍ର ପ୍ରାଇସ୍ ଅଧିକା ଅଛି, କିନ୍ତୁ ଏତେ ବି ଭଲ ନାହିଁ, ଜୁଟ୍ର ଗୋଟେ ବ୍ୟାଗ୍। ତ ଏଇ ହେଉଛି କଥା। ତ ଫାଇନାଲି ମୁଁ ହେୟାର ୱାଶ୍ କରିକି ପଳେଇ ଆସିଲି, ଟାଇମ୍ ହେଇଗଲା ମୋର। ତ ଏବେ ଦେଖିପାରୁଥିବେ ମୋ ହେୟାରର ଥିକନେସ୍, ମୋ ହେୟାରର ଷ୍ଟ୍ରକ୍ଚର୍। ତ ଆପଣମାନେ ଜାଣିପାରୁଥିବେ, ବହୁତ ମୋତେ ତ ବଢ଼ିଆ ଲାଗୁଛି। ଆଉ ଆର ଏତେ ସୁନ୍ଦର ଫ୍ରେଗ୍ରେନ୍ସ, ମୁଁ ଯେତେ ତାରିଫ କଲେ ବି ସେତେ କମ୍। ବହୁତ ବଡ଼ ନ୍ୟାଚୁରାଲ୍, ଠିକ୍ ଅଛି, ପୁରା ଫ୍ରେଶ୍ ଫ୍ରେଶ୍ ଲାଗିବ। ତ ଦେଖନ୍ତୁ, ଆର ଯେଉଁଟା ଦେଇଥିଲା, ଆର ବି ସେମିତି ବେକାର, ମାନେ ଯେଉଁ ପ୍ରଡ଼କ୍ଟ ଭଲ, ଆର ପ୍ୟାକେଜିଂ ବେକାର ମୁଁ କହିବି, ଠିକ୍ ଅଛି। ମୋତେ ତ ଜମା ଭଲ ଲାଗିଲାନି, କାହାକୁ ଯଦି ଭଲ ଲାଗୁଛି ମୁଁ କହିପାରିବି, ମୁଁ ମୋର ରିଭ୍ୟୁ ଦେଉଛି। ତ ଦେଖନ୍ତୁ, କେତେ ଆର ସ୍ପ୍ରେ ଦେଇଛି। ଯଦି ଆମେ ସିରାମଟା ଲଗେଇବା, ସ୍ପ୍ରେ କଲେ ତ ଚାରିଆଡ଼େ ଉଡ଼ିବ। ସ୍ପ୍ରେ ଦେବାର କ'ଣ ଦରକାର ଥିଲା? ଡ୍ରପର୍ ଦେବାର ଥିଲା, ଯେମିତି ପିଲାମାନଙ୍କୁ ମେଡ଼ିସିନ ଖୁଆନ୍ତି ସେଇ ଟାଇପ୍ର ସିରାମ ଯେଉଁଗୁଡ଼ାକ ଆସୁଛି, ସେଇ ଟାଇପ୍ର ଦେଇଥିଲେ ଭଲ ହେଇଥାନ୍ତା। କିନ୍ତୁ ଏଇଟା ମୋତେ ଭଲ ଲାଗିଲାନି, ମୁଁ ସାଟିସ୍ଫାଏଡ଼୍ ନାହିଁ। ତ ଦେଖନ୍ତୁ, ମୋ ହେୟାର କେତେ ଲଙ୍ଗ୍ ଅଛି। ଆଉ ଏଇଠି ଦେଖିଥିବେ, ମୁଁ ସିରାମଟା କେବେ ବି ହେୟାର ଏଣ୍ଡ ମାନେ ଏଣ୍ଡରେ ଲଗେଇବେ, ପୁରା ଯେଉଁଠି ଆମର ହେୟାର ସରୁଛି, ଆମେ ବନ୍ ଯେଉଁଠି ବାନ୍ଧୁଛୁ, ତ ସେଇଠି ଦେଖନ୍ତୁ, ଏଇଠି ସ୍ପ୍ରେ ଦେଇଛି। ସ୍ପ୍ରେ ଦେଲେ ଚାରିଆଡ଼େ ସ୍ପ୍ରେ ହେବ ନା ନାହିଁ? ସ୍ପ୍ରେ ଆମେ କାହିଁକି ୟୁଜ୍ କରୁ? ଏଇଥିରେ କ'ଣ ୟୁଜ୍ କରାଯାଏ? ତ କେମିତି ସେ କମ୍ପାନୀ କରିଛି କେଜାଣି, ମୁଁ କହିପାରିବିନି, କିନ୍ତୁ ମୋତେ ଭଲ ଲାଗିଲାନି। ତ ଦେଖନ୍ତୁ, ଏଇଠି ଚୁଟିର ଯେଉଁ ଆମର ସ୍କାଲ୍ପରେ ଯେଉଁ ହେୟାର ଗୁଡ଼ା ରହୁଛି, ଆମର ମାନେ ବେକ ଯାଏଁ ବା ନେକ୍ ଯାଏଁ, ଏଣ୍ଡ ଯାଏଁ, ଯେଉଁଠି ଆମେ ବନ୍ ବନାଉଛେ, ସେ ପର୍ଯ୍ୟନ୍ତ ଯେହେତୁ ମୂଳରେ ବାଜିଯିବ, ସିରାମ୍ ୟୁଜ୍ କଲେ ଭଲ ନାହିଁ। ମୁଁ ସେଥିପାଇଁ ଡାଉନ୍ କରିଦେଇଥିଲି। ଆପଣମାନେ ଟିକେ ପୂର୍ବରୁ ଦେଖିଥିବେ, ମୁଣ୍ଡକୁ ତଳକୁ କରିକି ଯେଉଁ ହେୟାର ଗୁଡ଼ା ଆଗକୁ ଆସିଲା, ତାକୁ ବି ମୁଁ ଛାଡ଼େନି, ମୁଁ ସିରାମ୍ ଲଗାଏ, ଠିକ୍ ଅଛି। କିନ୍ତୁ ଆମର ତ ଫ୍ରେଣ୍ଡ, ମୋର କହିବାର କଥା, ମାନେ ହେୟାରର ମୂଳ ମାନେ ସ୍କାଲ୍ପକୁ ଯିବନି ସିରାମ୍। ସିରାମ୍ ଆମର ଚୁଟିରେ ବାସିବ, ଏଣ୍ଡ ପଏଣ୍ଟରେ ଆମେ ବେଶୀ ୟୁଜ୍ କରିବା, ତ ମୂଳକୁ ଦେବାନି। ମୂଳକୁ ଯେମିତି ନ ଯିବ, ସେଇଥିରେ ହାତରେ ଆମେ ମ୍ୟାନେଜ୍ କରିକି ଲଗେଇ ପାରିବା। ତ ଆଜି ଯଦି ଭଲ ଲାଗୁଥିବ ଏଇ ପ୍ରଡ଼କ୍ଟଟି ନିହାତି କିଣିବେ। ମୁଁ ତ ୟାକୁ ୟୁଜ୍ କରୁଛି, ନିହାତି କହିଲି ମୋର ବେନିଫିଟ୍ ହେଲା, ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆପଣଙ୍କ ଇଚ୍ଛା ଯଦି ହୁଏ କିଣିବେ, କୌଣସି ମୁଁ ପ୍ରମୋସନ୍ କରୁନି। ତ ରହୁଛି, କେମିତି ଲାଗିଲା ଆଜିର ଏଇ ପ୍ରଡ଼କ୍ଟଟି ମୋତେ ନିହାତି କହିବେ। ତ ମୁଁ ଆଶା କରୁଛି ନିହାତି ଭଲରେ ବୁଝେଇ ପାରିଥିବି। ଯଦି ବୁଝେଇ ପାରିଥିବି, ଗୋଟେ ଲାଇକ୍, ସେୟାର ନିହାତି କରି ଗୋଟେ ଆପଣଙ୍କର ମତାମତ ଦେବେ, ଯେଉଁଟାକି ମୋତେ ବହୁତ ଭଲ ଲାଗୁଛି ଭିଡ଼ିଓ ଦେଖୁଛନ୍ତି। Thank you. Jagannath ଆପଣଙ୍କୁ ଭଲରେ ରଖନ୍ତୁ, ଏତିକି କହି ମୁଁ ବିଦାୟ ନେଉଛି। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।